ତେବେ ଏସସିବି ମେଡିକାଲ ଖବରକୁ ନେଇ ପୁଣି ଥରେ ବଡ଼ ଖବର ଯାହା ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ଘଟିଥିବା ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କହିଛନ୍ତି, ଦୁର୍ଘଟଣା ଅତି ଦୁଃଖଦାୟକ। ଦୁର୍ଘଟଣାର ବିଚାରବିଭାଗୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ଏସ୍ସିବିର ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତରୁ କାହାର ଅବହେଳା ଜଣାପଡ଼ିଲେ ବା କେହି ଦୋଷୀ ସାବ୍ୟସ୍ତ ହେଲେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟ ଶାସନ ସଚିବ ଏହି ଦୁର୍ଘଟଣାର ତଦନ୍ତ ପାଇଁ ଏକ inter departmental fact finding team ଗଠନ କରିଛନ୍ତି। ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡିକେ ସିଂ ଏହି କମିଟିର ଚେୟାରମ୍ୟାନ୍ ଅଛନ୍ତି। ଏହି କମିଟିର ତଦନ୍ତ ରିପୋର୍ଟ ଆସିବା ପରେ ଦୁର୍ଘଟଣା ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭବିଷ୍ୟତରେ ଏପରି ଦୁଃଖଦ ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ ସେଥିପ୍ରତି ସତର୍କ ରହିବା ପାଇଁ ସମସ୍ତ ହସ୍ପିଟାଲର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ମୁକେଶ ମହାଲିଙ୍ଗ।
ସମସ୍ତ ଆହତମାନଙ୍କ ସହ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବେ କଥା ହେବା ସହ ସେମାନଙ୍କ ପାଇଁ ସର୍ବୋତ୍ତମ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୃତକଙ୍କ ନିକଟ ସମ୍ପର୍କୀୟଙ୍କ ପାଇଁ 25 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ସହାୟତା ଘୋଷଣା କରିଛନ୍ତି। ଆମ ରାଜ୍ୟରେ ଥିବା 2010ଟି ଡାକ୍ତରୀ ପ୍ରତିଷ୍ଠାନର ଫାୟାର ଅଡିଟ୍ ଅଗ୍ନିଶମ ବିଭାଗ କରିସାରିଛି। ଅଡିଟ୍ ସମୟରେ ଯେଉଁ ସବୁ ଆବଶ୍ୟକତା ରହିଛି ତାହାର ଭରଣା କରିବା ପାଇଁ ରାଜ୍ୟ ଇତିହାସରେ ପ୍ରଥମ ଥର ପାଇଁ ସ୍ୱତନ୍ତ୍ର ବଜେଟର ବ୍ୟବସ୍ଥା କରାଯାଇଛି। ଏସସିବି ମେଡିକାଲ କଲେଜରେ 85ଟି ବିଭିନ୍ନ କୋଠା ଅଛି। ଏହି କୋଠା ମାନଙ୍କରେ ଯେଉଁ ସବୁ ଆବଶ୍ୟକତା ରହିଛି ତାହା ଚିହ୍ନଟ କରାଯାଇଛି। ପୂର୍ତ୍ତ ବିଭାଗ ସବୁ କାର୍ଯ୍ୟକୁ ହାତକୁ ନେଇଛି। ଯେଉଁ କୋଠା ସହ ଅଗ୍ନିକାଣ୍ଡ ଘଟିଲା ସେଠାରେ ରାମ୍ପ, ଫାୟାର ଏକ୍ସଟିଙ୍ଗୁଇସର ଏବଂ ହାଇଡ୍ରେଣ୍ଟ ଥିଲା। ଏସବୁ ଗଲା 6 ମାସରେ କରାଯାଇଥିଲା। ଆମ ସରକାର ଦାୟିତ୍ୱ ନେଲା ପରେ ହସ୍ପିଟାଲ ମାନଙ୍କରେ ଅତ୍ୟାଧୁନିକ ଅଗ୍ନି ନିରୋଧକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଆମ ସରକାର ସମ୍ପୂର୍ଣ୍ଣ ସଜାଗ ଓ ପ୍ରଚେଷ୍ଟା କରୁଛନ୍ତି। ଆମ ସରକାର ଦାୟିତ୍ୱ ନେବା ପରେ ହସ୍ପିଟାଲ ମାନଙ୍କରେ ଅଗ୍ନି ନିରୋଧ ଓ ନିର୍ବାପନ ପାଇଁ ରାଜ୍ୟ ବଜେଟରେ ପ୍ରଥମ ଥର ପାଇଁ ବ୍ୟୟ ବରାଦ କରାଯାଇଛି। 2025-26 ଆର୍ଥିକ ବର୍ଷରେ 320 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ସେହିପରି 2026-27 ଆର୍ଥିକ ବର୍ଷରେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଏ ବାବଦରେ ମଧ୍ୟ 400 କୋଟିର ବ୍ୟୟ ବରାଦ କରିଛନ୍ତି।